ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ଜାଣିନି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି। ମୋତେ ବହୁତ ବ୍ୟସ୍ତ ଲାଗୁଛି।
ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ହଁ ମାନି, କିଛି ନାହିଁ, କିଛି ନାହିଁ, କିଛି ହେବନି, କିଛି ହେବନି ମାନି, କିଛି ହେବନି। ଡକ୍ଟର ଏବେ ଆସିବେ ନା, ସବୁ ଠିକ୍ ହେଇଯିବ।
Hello sir.
Doctor, ପୂର୍ବରୁ ମାନିଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଥିଲା ରେଗୁଲାର ବେସିସ୍ରେ, ଯାହାପରେ ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯାଉଥିଲା।
ଆପଣଙ୍କୁ କି ଇଞ୍ଜେକ୍ସନ୍ ଦିଆଯାଉଥିଲା ଆପଣଙ୍କର ମନେ ଅଛି? ଆଚ୍ଛା, କ'ଣ ପାଇଁ ଇଞ୍ଜେକ୍ସନ୍ ଦିଆହେଉଥିଲା?
ମୋ ମେମୋରି ଫେରେଇ ଆଣିବା ପାଇଁ, କିନ୍ତୁ ସେ ଇଞ୍ଜେକ୍ସନ୍ ହେଲା ପରେ ମୋତେ ବହୁତ ପେନ୍ ହୁଏ, ମୁଁ ବେହୋସ ବି ହେଇଯାଏ। ଏମିତିକି ମୁଁ ମୋ ପୁଅକୁ ବି ଚିହ୍ନି ପାରେନି।
ସିଷ୍ଟର, ରିପୋର୍ଟ ସବୁ ମୋ କେବିନ୍କୁ ନେଇକି ଆସ।
ଚାରୁ, ହଁ ଚାରୁ, ମୁଁ ଏବେ ହସ୍ପିଟାଲରେ ଅଛି। କିଛି ଯଦି ଅର୍ଜେଣ୍ଟ ଅଛି ତାହେଲେ କୁହ।
ଶୁଣ, ଗୋଲୁ ମାନି ସାଙ୍ଗରେ କଥା ହେବା ପାଇଁ ଜିଦ୍ କରୁଛି। ତମେ ଗୋଟେ କାମ କର, ତମେ ଟିକେ ଅଭିକୁ ଫୋନ୍ ଦିଅ, ସିଏ ହିଁ ତାକୁ ବୁଝେଇ ଦେଇପାରିବ।
ଅଭି, ଗୋଲୁ ଜିଦ୍ କରୁଛି ମାନିଙ୍କ ସହିତ କଥା ହେବା ପାଇଁ।
ଦିଅନ୍ତୁ।
ନିଅ ନିଅ, କଥା ହୁଅ।
ହଁ ଗୋଲୁ।
ମାମା, ତମର କ'ଣ ହେଲା?
ନା ବାବା, ମୋର କିଛି ହେଇନି, ସେମିତି ମୁଣ୍ଡଟା ଟିକେ ପେନ୍ ହେଲା ତ।
ମୋତେ ଫୋନ୍ ଦିଅ। ହଁ ଗୋଲୁ, ତୋ ମାମାଙ୍କୁ ବହୁତ କଷ୍ଟ ହେଉଛି, ସେଥିପାଇଁ ମୁଁ ତାଙ୍କୁ ହସ୍ପିଟାଲକୁ ନେଇ ଆସିଲି। ଆଉ ଡକ୍ଟର କହିଲେ କି ପ୍ରପରଲି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ କିଛି ଦିନ ତାଙ୍କୁ ହସ୍ପିଟାଲରେ ରହିବା ପାଇଁ ପଡ଼ିବ।
ତାପରେ ମାମା ଭଲ ହେଇଯିବ ତ? ତାପରେ ମାମାଙ୍କର ମୁଣ୍ଡ ପେନ୍ ହବନି ତ? ଓକେ, ମୁଁ ସୁନା ପିଲା ହେବି, ଦୁଷ୍ଟ ହେବିନି। ତମେ ଏବେ ମାମାକୁ ଦିଅ।
ହଁ, ନିଅ।
ହଁ ଗୋଲୁ, ତୁ ଜମାରୁ ଚିନ୍ତା କରନି, ମୁଁ ଠିକ୍ ହେଇଯିବି। ଆଉ ହଁ, ମୁଁ ଠିକ୍ ହେଇଗଲା ପରେ ଡକ୍ଟର ଅଙ୍କଲଙ୍କୁ କହିବି, ସେ ମୋତେ ଜଲ୍ଦି ଡିସଚାର୍ଜ ଦେଇଦେବେ। ତୁ ଚିନା ଆଣ୍ଟିଙ୍କ କଥା ମାନିବୁ ହେଲା? ହଉ, ରଖୁଛି।
ବାଏ। ମାମାଙ୍କୁ ନ ଦେଖିଲେ ମୋତେ ବହୁତ କଷ୍ଟ ହବ, କିନ୍ତୁ ମାମା ହସ୍ପିଟାଲ ରହିଲେ ତାଙ୍କ ଦେହ ଭଲ ହେଇଯିବ ଆଉ ମୋଟେ ବି ତାକୁ କଷ୍ଟ ହବନି।
ମାନି, ମାନି, କ'ଣ ହେଲା? କ'ଣ ହେଇଛି? ଏଇ ମାନି, ନର୍ସ, ଡକ୍ଟର, ମାନି, କ'ଣ ହେଲା? କ'ଣ ହେଉଛି ମାନି? ସବୁ ଠିକ୍ ହେଇଯିବ।
କ'ଣ ହେଲା ସାର୍? ମ୍ୟାଡ଼ାମଙ୍କର କ'ଣ ହେଲା?
ଜାଣିନି, ଆପଣ ଟିକେ ମାନିକୁ ଦେଖନ୍ତୁ, ସେ ହଠାତ୍ ଏମିତି ବଡ଼ ପାଟି କରି ଉଠି ପଡ଼ିଲେ।
ମ୍ୟାଡ଼ାମ, କ'ଣ ହେଉଛି ମ୍ୟାଡ଼ାମ? କୁହନ୍ତୁ ମ୍ୟାଡ଼ାମ।
ଜାଣିନି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି। ମୋତେ ବହୁତ ବ୍ୟସ୍ତ ଲାଗୁଛି।
ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ହଁ ମାନି, କିଛି ନାହିଁ, କିଛି ନାହିଁ, କିଛି ହେବନି, କିଛି ହେବନି ମାନି, କିଛି ହେବନି। ଡକ୍ଟର ଏବେ ଆସିବେ ନା, ସବୁ ଠିକ୍ ହେଇଯିବ।
Hello sir.
ତମେ ଶୋଇଲ, ଶୋଇଲ, ଶୋଇବା ପାଇଁ ଚେଷ୍ଟା କର। ଶୁଅ, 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 ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ଚିନ୍ତା କର। ମୁଁ ହଁ।
ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ଆସୁଛନ୍ତି।
କ'ଣ ହେଇଛି?
ଜାଣିନି, ହଠାତ୍ ସେ ଏମିତି ବିହେଭ୍ କରୁଛନ୍ତି।
ସାର୍, ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ।
ଆଜ୍ଞା।
ଆରାମରେ ଶୋଇଥିଲେ, ହଠାତ୍ କ'ଣ ହେଲା? ଡକ୍ଟର, କ'ଣ ଦେଖିଲେ? କ'ଣ ହେଇଛି ମାନିଙ୍କର?
ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଗୋଟେ ମେଡ଼ିସିନ ଲେଖିଦେଇଛି, ତାକୁ ଦେବା ପରେ ମନି ମ୍ୟାଡ଼ାମ୍ ରାତି ସାରା ଶାନ୍ତିରେ ଶୋଇପାରିବେ ଆଉ ତାପରେ ଏନ୍ଜାଇଟି ବି କମିଯିବ।
କିନ୍ତୁ ସେ ସଡନଲି ଏମିତି କ'ଣ ପାଇଁ ରିଆକ୍ଟ କଲେ? ମୁଁ ପୁରା ଡରିଗଲି।
ମାନି ମ୍ୟାଡ଼ାମ୍ କହିଲେ ଯେ ସେ କିଛି ନେଗେଟିଭ୍ ଭିଜୁଆଲ୍ ଦେଖୁଛନ୍ତି ଆଉ ତାକୁ ସେସବୁ ପୁରା ବ୍ୟସ୍ତ କରି ପକାଉଛି।
ଏକ୍ଜାକ୍ଟଲି ସାର୍, ମୋତେ ବି ଠିକ୍ ସେ ସେଇ କଥା ହିଁ କହିଥିଲେ।
ସେସବୁ ତାଙ୍କ ପୁରୁଣା ଦିନର କଥା। ଭଲ କଥା, ଚିନ୍ତା କରନ୍ତୁନି। ଲାଗୁଛି ତାଙ୍କ ମେମୋରି ଶୀଘ୍ର ଫେରିଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏବର ରିପୋର୍ଟ ଆଉ ପ୍ରେସ୍କ୍ରିପସନ୍ରୁ ଜଣାପଡ଼ୁଛି ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ଦିଆଯାଉଛି ଆଉ ଏ ଟ୍ରିଟମେଣ୍ଟ ଫଲୋଅପ୍ ବି ହେବା ଦରକାର। ଏସବୁ ଟ୍ରିଟମେଣ୍ଟ ତ ଅଲଗା କଥା, ଲାଗୁଛି ତାଙ୍କ ସହ ରିସେଣ୍ଟ କିଛି ଘଟିଛି ଯାହା ତାଙ୍କୁ ଜଲ୍ଦି ରିକଭର କରିବା ପାଇଁ ହେଲ୍ପ କରୁଛି।
ରିସେଣ୍ଟଲି ଘଟିଛି ମାନେ ଯେମିତିକି?
ଯେମିତିକି କୌଣସି ପର୍ଟିକୁଲାର ଜାଗା, ଲୋକ କିମ୍ବା ଘଟଣାକୁ ଦେଖିବା ଦ୍ୱାରା ତାଙ୍କ ମାଇଣ୍ଡରେ ଏଭଳି ରିଆକ୍ସନ୍ ହେଉଛି। ତାଙ୍କ ମାଇଣ୍ଡ ପଛ କଥାକୁ ରିକଲ୍ କରୁଛି।
ସତରେ କ'ଣ ମୁଁ ଏ ଜାଗାକୁ ଆଗରୁ ଆସିଛି?
ହଁ, ତୁ ଆସିଥିଲୁ ମା।
ମାନି, କ'ଣ ହେଲା ତମର? ମାନି, you okay?
ମୋତେ ଏମିତି ଲାଗୁଛି ଯେମିତି ମୋ ଆଖି ସାମ୍ନାରେ ମୁଁ ଦୌଡ଼ି ଚାଲି ଯାଉଛି। ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ମୋତେ ଲାଗୁଛି ଗୁରୁଦେବଙ୍କ ଆଶ୍ରମ ଯିବା ପରେ ମାନିଙ୍କର ଏସବୁ ପରିବର୍ତ୍ତନ ହେଇଛି। ହଁ।
ମିଷ୍ଟର ଜୟଦେବ।
ଆଜ୍ଞା।
ମୁଁ ଯାହା ଷ୍ଟଡି କଲି, ତାଙ୍କ ମାଇଣ୍ଡ କୌଣସି କାରଣ ପାଇଁ ସଦାବେଳେ ଡିଷ୍ଟର୍ବ ରହୁଛି, ଯାହାଫଳରେ ତାଙ୍କ ମେମୋରି ଫେରି ପାଇବା ପାଇଁ ବାଧା ସୃଷ୍ଟି କରୁଛି। ସେ ତାଙ୍କ ପାଷ୍ଟକୁ ଠିକ୍ସେ ରିକଲ୍ କରିପାରୁନାହାନ୍ତି। କିନ୍ତୁ ଗୁଡ୍ ନ୍ୟୁଜ୍ ହେଲା ଯେ ଏବେ ସେ ତାଙ୍କ ପାଷ୍ଟକୁ ମନେ ପକାଉଛନ୍ତି, ଯାହା ତାଙ୍କ ଆଖି ସାମ୍ନାକୁ ଗୋଟେ ନେଗେଟିଭ୍ ଇମେଜ୍ ଭାବରେ ଆସୁଛି। ଯଦି ତାଙ୍କ ମାଇଣ୍ଡ ଠିକ୍ ଏମିତି ଭାବରେ କାମ କରେ, ବହୁତ ଜଲ୍ଦି ଏ ନେଗେଟିଭ୍ ଇମେଜ୍ ତାଙ୍କ ପାଇଁ କ୍ଲିଅର୍ ହେଇଯିବ ଆଉ ସେ ନର୍ମାଲ କଣ୍ଡିସନକୁ ବି ଫେରି ଆସିବେ। ଇଏ ଗୋଟେ ଗୁଡ୍ ସାଇନ୍, ମିଷ୍ଟର ଜୟଦେବ।